ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ମାମଲାର ତଦନ୍ତ କରୁଛନ୍ତି। ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କ ସହିତ ସେମାନଙ୍କ ପତ୍ନୀଙ୍କୁ ବି ଜେରା କରାଯାଇଛି। ଦୁଇ ମାଷ୍ଟରମାଇଣ୍ଡଙ୍କ ଯେଉଁମାନେ ରହିଛନ୍ତି ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ ଟାଉନ ଥାନାକୁ ଡାକି ଗୁଡ଼େଇ ତୁଡ଼େଇ କ୍ରାଇମବ୍ରାଞ୍ଚ ପ୍ରଶ୍ନ କରିଛି। କ୍ରାଇମବ୍ରାଞ୍ଚର ମହିଳା ଅଧିକାରୀ ମମତା ରାଣୀ ପଣ୍ଡା ଉଭୟଙ୍କୁ ମାରାଥନ ଜେରା କରିଥିବା ସୂଚନା ମିଳିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଭାର ନେବାକୁ 7 ଦିନ ପୂରିଥିଲେ ବି ଗିରଫଦାରୀ ସଂଖ୍ୟା ବଢ଼ିନାହିଁ। ଏ ରାକେଟରେ ଥିବା ଅନ୍ୟ କାର୍ପଟଦାରକୁ ଧରିବାରେ ସଫଳ ହୋଇନି କ୍ରାଇମବ୍ରାଞ୍ଚ। ଏପଟେ କେମିତି ଅଧୀକ୍ଷକ ସାର୍ଟିଫିକେଟ୍ ନକଲି ବୋଲି ଜାଣିଲେ, କେମିତି ସନ୍ଦେହ ହେଲା ଆଉ ସେ ନକଲି ଧରିବାରେ କେମିତି ସଫଳ ହେଲେ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଡାକ ବିଭାଗ ଅଧୀକ୍ଷକ କ୍ରାଇମବ୍ରାଞ୍ଚକୁ ଦେଇଛି। ଡାକ ବିଭାଗରେ ଆବେଦନ କରି ମେରିଟ୍ ଲିଷ୍ଟକୁ ଆସିଥିବା 38 ଜଣଙ୍କ ମଧ୍ୟରୁ 17 ଜଣ ଗିରଫ ହୋଇଥିବା ବେଳେ ଦୁଇ ଜଣ ରାଜସାକ୍ଷୀ ହୋଇଛନ୍ତି, ଆଉ 19 ଜଣ ଏବେ ବି ଫେରାର ଅଛନ୍ତି।